Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଚାପ୍ଟର 6, ଯାହାକି ଅନୁପାତ ଆଉ ସମାନୁପାତର 7 ନମ୍ବର ପାଖରୁ ଆରମ୍ଭ କରିବା। 6 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ତେବେ ପିଲାମାନେ, ଲକ୍ଷ୍ୟ କର, ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ସମାଧାନ ଗୁଡ଼ିକୁ କରିବ। 7 ନମ୍ବର ଆଇରେ ଅଛି ପ୍ରଶ୍ନ, 1, 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ତାହେଲେ ମନେକର 1, 7, 17 ପ୍ରତ୍ୟେକରେ ଏକ୍ସ ଯୋଗ କରିବା। ତାହେଲେ ଏଠାରେ ଆମକୁ ଦିଆଯାଇ ନାହିଁ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ତାହେଲେ ଆମେ ଏଠି ନେବା କ'ଣ? ଏକ୍ସ ନେବା। ତାହେଲେ ଏଠି 1 ଅଛି, 1 plus x by 7 plus x is equal to 7 plus x by 17 plus x ନେବା, କାରଣ କ୍ରମିକ ସମାନୁପାତୀ ଦିଆହେଇଛି ମାନେ a by b is equal to b by c। ଏଠାରେ ବଜ୍ର ଗୁଣନ ଗୁଣିଦେବ, 1 ପ୍ଲସ୍ ଏକ୍ସ ସହିତ 7 ପ୍ଲସ୍ ଏକ୍ସ ଆଉ 7 ପ୍ଲସ୍ ଏକ୍ସ ସହିତ 7 ପ୍ଲସ୍ ଏକ୍ସ। ତାହେଲେ ଏଠାରେ ଲକ୍ଷ୍ୟ କର, 7 ପ୍ଲସ୍ ଏକ୍ସ ସହିତ 7 ପ୍ଲସ୍ ଏକ୍ସ ଗୁଣିଦେଲେ କେତେ ହେଇଯିବ? 7 ପ୍ଲସ୍ ଏକ୍ସର whole square is equal to 1 plus x into 17 plus x। ତାହେଲେ ଇମ୍ପ୍ଲାଇଜ୍ ଏଠି ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ସୂତ୍ରଟି। ତାହେଲେ ଏଟା ଲକ୍ଷ୍ୟ କର, 7 ଅଛି ଏ ଜାଗାରେ, ବି ଜାଗାରେ ଅଛି ଏକ୍ସ, ତେଣୁକରି 7 square plus x square plus 2 into 7 into x, ଯାହାକି a square plus b square plus 2ab is equal to 1 ସହିତ ଆମେ 17 ପ୍ଲସ୍ ଏକ୍ସ ଗୁଣିବା ଏବଂ ପ୍ଲସ୍ ଏକ୍ସ ସହିତ 17 ପ୍ଲସ୍ ଏକ୍ସ ଗୁଣିବା। ତାହେଲେ 1 into 7 plus x plus x into 17 plus x। ତାହେଲେ ଇମ୍ପ୍ଲାଇଜ୍ ଏଠି 7ର ସ୍କୋୟାର ହେଲା କେତେ? 49 plus x square plus ଏଠି 7 ଇଣ୍ଟୁ 2 ହେଲା 14 x is equal to ଏଠି 1ରେ 7 ଗୁଣିଲେ 7, 1ରେ ପ୍ଲସ୍ ଏକ୍ସ ଗୁଣିଲେ ଏକ୍ସ, ପ୍ଲସ୍ ଏଠି ଏକ୍ସରେ 17 ଗୁଣିଲେ କେତେ ହେବ? 17 ଏକ୍ସ ପ୍ଲସ୍ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ତାହେଲେ ଏକ୍ସକୁ ଆମେ ବାମପଟେ ନେଇ ଆସିବା, ଡାହାଣ ପଟିକି ସଂଖ୍ୟାକୁ ନେଇଯିବା। ତେବେ ଲକ୍ଷ୍ୟ କର, 14 ଏକ୍ସ ମାଇନସ୍ ଏଠି ପ୍ଲସ୍ 17 ଏକ୍ସ ଥିଲା, ବାମପଟେ ଆସି ମାଇନସ୍ 17 ଏକ୍ସ, ଏଠି ପ୍ଲସ୍ ଏକ୍ସ ଥିଲା, ବାମପଟେ ଆସି ମାଇନସ୍ ଏକ୍ସ ହେଇଗଲା, is equal to 7 minus ଏଠି 49 ହେବ। ଏଠି ପ୍ଲସ୍ 49 ଥିଲା, ଡାହାଣପଟେ ଆସି ମାଇନସ୍ ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ ଏଠି 14 x minus 18 x, କାରଣ minus 17 x minus x କେତେ ହେଲା? Minus 18 x is equal to ଏଠି 7 ମାଇନସ୍ 49 କେତେ ହେଇଯିବ? ମାଇନସ୍ 32 ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ବିୟୋଗ କରିଦେବା 14 ଏକ୍ସ ମାଇନସ୍ 18 ଏକ୍ସରୁ, ତାହେଲେ ମାଇନସ୍ 4 ଏକ୍ସ ହେଇଯିବ, କାରଣ ବଡ଼ ସଂଖ୍ୟା ପାଖରେ ଏ ମାଇନସ୍ ଅଛି, ମାନେ ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତେଣୁକରି ମାଇନସ୍ ସାଇନ୍ଟି ରହିବ, ଫେଡ଼ିଦେବା। ତାକି 4 x is equal to ଏଠି ମାଇନସ୍ 32, କାରଣ 7ରୁ ମାଇନସ୍ 49 ଯାଇଛି ଆଉ ମାଇନସ୍ 32 ଅଛି। ତେବେ ମାଇନସ୍ ମାଇନସ୍ କାଟିଦେଲା ପରେ ଆଉ କିଏ ରହୁଛି? 4 x is equal to 32। ତେବେ x is equal to 32 by 4, କାରଣ ଗୁଣନ ହେଇକି ଥିଲା, ଡାହାଣ ପଟେ ଆସି ହରଣ ହେଇଦେବ, କାଟିଦେଲା ପରେ ହେଇଯିବ 8। ତାହେଲେ ଅତଏବ 1, 7, 17 ପ୍ରତ୍ୟେକରେ 8 ଯୋଗ କଲେ ଯୋଗଫଳ କ୍ରମିକ ସମାନୁପାତୀ ହେବେ। ଡବଲ ଆଇର ପ୍ରଶ୍ନ ଅଛି, 6, 14, 18 ଓ 38 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ? ତାହେଲେ ପ୍ରଥମଟି ଆମର କଲେ କ୍ରମିକ ସମାନୁପାତୀ, ଏଠାରେ ଖାଲି ସମାନୁପାତୀ କରିବା କିପରି ତାକୁ ଲକ୍ଷ୍ୟ କର। ମନେକର 6, 14, 18 ଓ 38 ପ୍ରତ୍ୟେକରେ ଆମେ ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ। ତେବେ ଲକ୍ଷ୍ୟ କର, ଏଠାରେ ସମାନୁପାତୀ ଦିଆଯାଇଛି ମାନେ a by b is equal to c by d। ତାହେଲେ ଏଠି 6 ପ୍ଲସ୍ ଏକ୍ସ ନେବା, ଏକ୍ସ ଯୋଗ କରିବା ପ୍ରତ୍ୟେକରେ, ତେଣୁକରି by 14 plus x is equal to 18 plus x by 38 plus x। ତାହେଲେ ବଜ୍ରଗୁଣ ଗୁଣ ଦେବା, 6 plus x into 38 plus x is equal to 18 plus x into 14 plus x। ବଜ୍ରଗୁଣ ଗୁଣ ଦେବ। ତାହେଲେ ଇମ୍ପ୍ଲାଇଜ୍ ଏଠି 6ରେ 38 ପ୍ଲସ୍ ଏକ୍ସ ଗୁଣିବା, 6 into 38 plus x plus ଏକ୍ସକୁ 38 plus X ଗୁଣିଦେବ, is equal to 18 ସହିତ ସେମିତି 14 ପ୍ଲସ୍ ଏକ୍ସ ଗୁଣିବା, 18 into 14 plus x plus x into 14 plus x। ତାହେଲେ ଇମ୍ପ୍ଲାଇଜ୍ ଏଠି 38 ଇଣ୍ଟୁ 6 ହେଲା କେତେ? 228 plus 6x, 6 plus x କେତେ ହେଲା? 6x plus x into 38 ହେଲା 38x, x plus x, x ଆଉ ଏକ୍ସ ଗୁଣିଦେଲା ପରେ କେତେ ହେଇଯିବ? X square is equal to ଏଠି 18 ଇଣ୍ଟୁ 14 କେତେ ହେଇଯିବ? 252 plus 18 plus x ଗୁଣିଦେଲା ପରେ 18x plus x into 14, ତାହେଲେ କେତେ? 14x plus x into x ହେଲା ଏକ୍ସ ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ 228 ପ୍ଲସ୍ ଏଠି ଯୋଗ କରିଦେବା 38x plus 6x କେତେ ହେଲା? 44x is equal to 252 plus ଏଠି ଯୋଗ କରିଦିଅ 18x plus 14x କେତେ ହେଲା? 32x। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସକୁ ବାମପଟେ ନେଇ ଆସିବା, ସମାଧାନ ପାଇଁ ଆମକୁ ସୁବିଧା ହେବ। ତେବେ ଲକ୍ଷ୍ୟ କର, ଏଠି 45x ଅଛି, ଡାହାଣ ପଟରୁ 32 ଏକ୍ସକୁ ବାମ ପଟେ ନେଇ ଆସିଲେ ମାଇନସ୍ ହେଇଯିବ, minus 32x is equal to ଏଠାରେ ଅଛି 252, ବାମ ପଟରୁ ଡାହାଣ ପଟେ ନେଇଯାଅ, 228 ମାଇନସ୍ କରିଦେବ, ମାଇନସ୍ 228। ତାହେଲେ implies 12x is equal to 24। ଆକି ବିୟୋଗ କରିଦେଲା ପରେ 44x minus 32x କେତେ ହେଇଯିବ? 12x। 12x is equal to ଆକୁ ବିୟୋଗ କରିଦେଲେ ହେଇଯିବ 24, 252 minus 228, ତାହେଲେ ହେଇଯିବ 24। ତାହେଲେ implies x is equal to, ତାହେଲେ ଏଠି 12x is equal 24 ଥିଲା, x is equal 24 by 12, କାଟିଦେଲା ପରେ 2 ହେଇଯିବ। ତାହେଲେ ଅତଏବ ଏକ୍ସର ଆମେ ପାଇଗଲେ କେତେ? ଏମ୍ ଏକ୍ସକୁ ଆମେ ନେଇଥିଲେ ପ୍ରତ୍ୟେକରେ ଯୋଗ କରିବା ପାଇଁ। ତେବେ ଅତଏବ 6, 14, 18 ଓ 38 ଏରେ 2 ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ। ମନେ ହେଲା କି? ଏହିପରି ଭାବରେ ପ୍ରଶ୍ନକୁ ଭଲ ଭାବରେ ବୁଝିବ, ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିବ। କ୍ରମିକ ସମାନୁପାତୀ, ସମାନୁପାତୀ। ଟ୍ରିପଲ୍ ଆଇର ପ୍ରଶ୍ନ ଦେଖ, 5, 9, 17 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ତାହେଲେ ପ୍ରଥମଟି ଗଲା କ୍ରମିକ ସମାନୁପାତୀ, ଦ୍ୱିତୀୟଟି ହେଲା ସମାନୁପାତୀ। ଏଠାରେ କ୍ରମିକ ସମାନୁପାତୀ କ'ଣ ହେବ, କେଉଁ ସଂଖ୍ୟାକୁ ବିୟୋଗ କଲେ? ତାହେଲେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ମନେକର 5, 9, 17 ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ତାହେଲେ କ୍ରମିକ ସମାନୁପାତୀ ମାନେ a by b is equal to b by c। ସେହିପରି ଭାବରେ ଲକ୍ଷ୍ୟ କର, ଏଠି ବିୟୋଗ କରିବା ମାନେ 5 minus x by 9 minus x is equal to 9 minus x by 17 minus x। ତାହେଲେ ବଜ୍ରଗୁଣ ଗୁଣିଦେବା, 5 minus x into 17 minus x is equal to ଏଠି 9 minus x into 9 minus x। ତାହେଲେ କ'ଣ ହେଇଯିବ? 9 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠାରେ 5ରେ ଗୁଣିଦେବା କାହାକୁ? 17 ମାଇନସ୍ ଏକ୍ସକୁ, 5 into 17 minus x, ସେହିପରି minus x into 17 minus x is equal to ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି, ତେଣୁକରି 9ର ସ୍କୋୟାର ପ୍ଲସ୍ ଏକ୍ସର square minus 2 into 9 into x, a square plus b square minus 2 a b। ତାହେଲେ ଇମ୍ପ୍ଲାଇଜ୍ ଏଠି 17 ଇଣ୍ଟୁ 5 ହେଲା କେତେ? 85। ମାଇନସ୍ 5ରେ ଏକ୍ସ ଗୁଣିଦେଲେ 5x, minus plus minus, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ଚିହ୍ନ ଦେଇଦେବ। ତାପରେ 17 ଇଣ୍ଟୁ ଏକ୍ସ ହେଲା 17x plus minus minus plus, ଏକ୍ସରେ X ଗୁଣିଦେଲେ x square is equal to ଏଠାରେ 9ର ସ୍କୋୟାର ହେଲା କେତେ? 81 ପ୍ଲସ୍ ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର, ମାଇନସ୍ ଏଠି 9 ଇଣ୍ଟୁ 2 ହେଲା କେତେ? 18 ଏକ୍ସ ଗୁଣିଦେବ। ତାହେଲେ ଇମ୍ପ୍ଲାଇଜ୍ 85 ମାଇନସ୍ 22 ଏକ୍ସ କିପରି ହେଲା? ମାଇନସ୍ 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 ଯୋଗ କରିଦେବ, 17 ପ୍ଲସ୍ 5 କେତେ ହେଲା? 22 x is equal to ତାହେଲେ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ଉଭୟ ପାର୍ଶ୍ୱରେ କାଟିଦିଅ। କାଟିଦେଲା ପରେ କିଏ ରହୁଛି? 81 ମାଇନସ୍ 18 ଏକ୍ସ, କାରଣ 81 ଆଉ ମାଇନସ୍ କିଏ ଅଛି? 18 ଏକ୍ସ। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ 22 ଏକ୍ସ, ବାଁ ପଟେ ନେଇ ଆସିବା ଏକ୍ସକୁ, ଏଠାରେ ମାଇନସ୍ 18 ଏକ୍ସ ଅଛି, ପ୍ଲସ୍ 18 ଏକ୍ସ ହେଇଯିବ, is equal to 81 minus, ଏଠି ପ୍ଲସ୍ ଥିଲା, ଡାହାଣ ପଟେ ଆସି ମାଇନସ୍ ହେଲା, ମାଇନସ୍ 85। ତାହେଲେ ଇମ୍ପ୍ଲାଇଜ୍ ଏଠି minus 22 x plus 18 x କେତେ ହେଇଯିବ? Minus 4 x is equal to ଏଇଠି 81 ମାଇନସ୍ 85 କେତେ ହେବ? ମାଇନସ୍ 4। ତାହେଲେ ମାଇନସ୍ ମାଇନସ୍ କାଟିଦିଅ, implies x is equal to 4 by 4 is equal to 1 ହେଇଯିବ। ତାହେଲେ ଅତଏବ 5, 9, 17 ପ୍ରତ୍ୟେକରୁ 1 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ଯଦି ଆମେ ଏଇ ସଂଖ୍ୟା ଗୁଡ଼ିକରୁ 1 ଆମେ ବିୟୋଗ କରିବା ବା 1 ଫେଡ଼ିଦେବା, ତେବେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ଆଇଭିରେ ପ୍ରଶ୍ନ ଦେଇଛି, 14, 17, 34 ଓ 42 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ? ପୂର୍ବଟି ବିୟୋଗ ଥିଲା କିନ୍ତୁ କ୍ରମିକ ସମାନୁପାତୀ, ଏଠାରେ ବିୟୋଗ ଦିଆହେଇଛି, କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ? ମନେକର 14, 17, 34 ଓ 42 ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ ଲକ୍ଷ୍ୟ କର, ଏଠାରେ ସମାନୁପାତୀ ମାନେ କ'ଣ? A by B is equal to C by D। ତାହେଲେ 14 ମାଇନସ୍ ଏକ୍ସ, ମାଇନସ୍ ଆମେ ବିୟୋଗ କରିବା, by 17 minus x is equal to 34 minus x by 42 minus x। ତାହେଲେ ବଜ୍ରଗୁଣ ଗୁଣ ଦେଲେ 14 minus x into 42 minus x, ଲକ୍ଷ୍ୟ କର, is equal to 34 minus x into 17 minus x। ତାହେଲେ ଇମ୍ପ୍ଲାଇଜ୍ ଏଠି ଗୁଣିଦେବା କାହାକୁ? 14 ସହିତ 42 ମାଇନସ୍ ଏକ୍ସ ଗୁଣିବା ଏବଂ ମାଇନସ୍ ଏକ୍ସ ସହିତ 42 ମାଇନସ୍ ଏକ୍ସ ଗୁଣିବା। ଲକ୍ଷ୍ୟ କର, ଏଠାରେ 14 into 42 minus x minus x into 42 minus x is equal to, ଠିକ୍ ସେହିପରି ଗୁଣିବା 34ରେ 17 ମାଇନସ୍ ଏକ୍ସକୁ, 34 into 17 minus x minus x into 17 minus x। ତାହେଲେ ଇମ୍ପ୍ଲାଇଜ୍ ଏଠି 42 ଇଣ୍ଟୁ ହେଲା 14, କେତେ ହେଇଯିବ? 588 ମାଇନସ୍ ଏଠି 14 ମାଇନସ୍ ଏକ୍ସ କେତେ ହେଲା? ମାଇନସ୍ 14 ଏକ୍ସ। ସେପରି ମାଇନସ୍ ଏକ୍ସ ଇଣ୍ଟୁ 42, ତାହେଲେ minus 42 x, minus minus plus x square is equal to ଏଠି 34 ଇଣ୍ଟୁ 17 ହେଲା 578, ମାଇନସ୍ ପ୍ଲସ୍ ମାଇନସ୍, ତେଣୁ 34 ଇଣ୍ଟୁ ଏକ୍ସ ହେଲା କେତେ? 34 ଏକ୍ସ। ଏଠି ମାଇନସ୍ ଏକ୍ସର 17 କେତେ ହେଇଯିବ? Minus 17 x, minus minus plus x square। ତାହେଲେ ଉଭୟ ପାର୍ଶ୍ୱରୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କାଟିଦିଅ। ତାହେଲେ ଇମ୍ପ୍ଲାଇଜ୍ ଏଠି 588 ମାଇନସ୍, ଏଠି ମାଇନସ୍ ମାଇନସ୍ ମାଇନସ୍, ତାକୁ ଯୋଗ କରିଦେବ, 56 ଏକ୍ସ, 14 ଏକ୍ସ ଆଉ 42 ଏକ୍ସ ଯୋଗ କରିଦେଲା ମାନେ କେତେ ହେଇଯିବ? 56 x, minus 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 ଚିହ୍ନ ଦେବ, is equal to 578। ତାହେଲେ ଏଠି ମାଇନସ୍ ଯୋଗ କରିଦିଅ, minus 34 x minus 17 x କେତେ ହେଇଯିବ? 51 ଏକ୍ସ। ତାହେଲେ ଇମ୍ପ୍ଲାଇଜ୍ ଏଠି ଇମ୍ପ୍ଲାଇଜ୍ ମାଇନସ୍ 56 ଏକ୍ସ, ବାମପଟେ ନେଇ ଆସିଲା ପରେ ଏକ୍ସକୁ, plus 51 x is equal to 578। ଡାହାଣ ପଟେ ନେଇ ଆସ 588କୁ, ଯାହାକି ପ୍ଲସ୍ ଥିଲା, ଡାହାଣ ପଟେ ଆସି ମାଇନସ୍ ହେଇଯିବ, ମାଇନସ୍ 588। ତାହେଲେ ଇମ୍ପ୍ଲାଇଜ୍ ମାଇନସ୍ 5 ଏକ୍ସ, ଆକୁ ବିୟୋଗ କରିଦିଅ। ବଡ଼ ସାଙ୍ଗେ ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବ, ବିୟୋଗ କରିଦେବ। 56ରୁ 51 ପଳେଇଲା, କେତେ ରହିଲା? 5 x। Minus 5 x is equal to ଏଠାରେ ବିୟୋଗ କରିଦେଲେ 578 ମାଇନସ୍ 588 କେତେ ହେଇଯିବ? ମାଇନସ୍ 10 ହେଇଯିବ। ତାହେଲେ ମାଇନସ୍ ମାଇନସ୍ କାଟିଦିଅ, 5 x is equal to 10। ତାହେଲେ x is equal to 10 by 5, କାରଣ ଗୁଣନ ହେଇକି ଥିଲା 5, ଡାହାଣ ପଟେ ଆସିକି ହରଣ ହେଇଗଲା, କାଟିଦେଲା ପରେ କେତେ ହେଇଯିବ? 2। ଅତଏବ 14, 17, 34 ଓ 42 ପ୍ରତ୍ୟେକରୁ 2 ବିୟୋଗ କଲେ, ଏକ୍ସ ଆମେ ନେଇଥିଲେ, ତେଣୁ 2 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। ଏହିପରି ଭାବରେ ପିଲାମାନେ ସମାଧାନ ଗୁଡ଼ିକୁ କରିବ, ଭଲ ଭାବରେ ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.